ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଆମ ମୟୂରଭଞ୍ଜ ଜିଲ୍ଲା, ଯାହାକି ଓଡ଼ିଶା ରାଜ୍ୟର ମୟୂରଭଞ୍ଜ ଏକ ଜିଲ୍ଲା, ଯେଉଁଠାରେ ଆମର ସବୁଜ ବନାନୀ ପରିବେଷ୍ଟିତ ଶିମିଳିପାଳ ରହିଅଛି, ଯେଉଁଠାରେ ପିକନିକ୍ ଋତୁ ଆରମ୍ଭ ହେବା ମାତ୍ରକେ ଦେଖାଯାଇଥାଏ ପର୍ଯ୍ୟଟକଙ୍କ ଭିଡ଼। କେବଳ ଶିମିଳିପାଳ ନୁହେଁ, ଆମର ମୟୂରଭଞ୍ଜରେ ବହୁତ ସାରା ପିକନିକ୍ ସ୍ପଟ୍ ରହିଛି, ବହୁତ ସାରା ଦେବସ୍ଥଳୀ ମଧ୍ୟ ରହିଛି। ସେଇ ଶିମିଳିପାଳ ମଧ୍ୟରୁ ଆମର ପିକନିକ୍ ସ୍ପଟ୍ କହିଲେ ସୀତାକୁଣ୍ଡ ଆଉ ଆପଣଙ୍କ ଲୁଲୁଙ୍ଗ ରହିଛି। ସେଇ ମଧ୍ୟରୁ ମୁଁ ଆପଣଙ୍କୁ ଆଜି ସୀତାକୁଣ୍ଡର ଭିଡ଼ିଓ ଦେଖେଇବି, ଯାହାକି ଆପଣ ସାଙ୍ଗସାଥି ବନ୍ଧୁବର୍ଗଙ୍କୁ ନେଇକରି ବେଶ ମଜା ଉଠାଇ ପାରିବେ।
ଗାଡ଼ିଟାରେ କେତେ ଭଡ଼ା?
ତା ସହିତ ବଣ ପାହାଡ଼ ଭରା ଯେଉଁ ପରିବେଶ ରହିଛି, ତାକୁ ଆପଣ ଭରପୁର ଉପଭୋଗ କରିପାରିବେ, ମଜା ଉଠାଇ ପାରିବେ। ଓଡ଼ିଶାର ପ୍ରାକୃତିକ ପରିବେଶ ପାହାଡ଼, ପର୍ବତ, ନଦୀ, ଝରଣା, ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଆମ ମୟୂରଭଞ୍ଜ ଜିଲ୍ଲା। ଜିଲ୍ଲାର ଯଦି ମୁଖ୍ୟ କାର୍ଯ୍ୟାଳୟ କଥା କହିବା, ତାହେଲେ ବାରିପଦା ସହରକୁ ବୁଝାଇଥାଏ। ମୁଁ ଆଉ ମୋ ଭାଇ, ଆମର ସାନ ଭାଇ ସହିତ ଯେଉଁ ବାରିପଦାରୁ କିଛି ବାଟ ଅତିକ୍ରମ କରି ଆମେ ପହଞ୍ଚି ଯାଇଥିଲୁ ସୀତାକୁଣ୍ଡଠାରେ, ଯାହାକି ଆପଣ ବାରିପଦା ଦେଇ ଆସିଲେ ବି ହେବ। ଆମ ଗାଁ ପଟ ଦେଇ ନଦୀ ପାର ହେଇକି ଆପଣ ଯେଉଁ ଦୃଶ୍ୟ ଦେଖିଲେ, ଆମେ ଆସି ଠିକ୍ ସେଇ ବାରିପଦା ଦେଇ ଯେଉଁ ସୀତାକୁଣ୍ଡ ଯାଇଛି, ଯେଉଁ ରୋଡ଼ରେ ଆମେ ସେଠି ସଂଯୋଗ ହେଇକି ଆମେ ସୀତାକୁଣ୍ଡ ପହଞ୍ଚିଥିଲୁ। ଭାଇମାନଙ୍କ ସହିତ ବାରିପଦା ସହରରୁ କିଛି ବାଟ ଅତିକ୍ରମ କଲା ପରେ ଆମେ ପହଞ୍ଚି ଯାଇଥିଲୁ ସୀତାକୁଣ୍ଡ ପାଦଦେଶରେ। ପର୍ବତ ଶିଖରରୁ ବାହାରି ଆସୁଥିବା ଝରଣାଟିଏ, ଝରଣାର କୁଳୁ କୁଳୁ ଶବ୍ଦ ସାଙ୍ଗକୁ ପକ୍ଷୀମାନଙ୍କର କିଚିରିମିଚିରି ଗାନରେ ଚଳଚଞ୍ଚଳ ହୋଇ ଉଠୁଥିଲା ପୁରା ସୀତାକୁଣ୍ଡ ପରିବେଶ। ଶୀତ ଋତୁ ଆରମ୍ଭ ହେବା ମାତ୍ରକେ ହିଁ ବିଭିନ୍ନ ଜିଲ୍ଲାରୁ, ରାଜ୍ୟରୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ଏଠାରେ ମିଳିଥାଏ।
ଲୁଲୁଙ୍ଗରେ ପହଞ୍ଚି ଯାଇଛି। ଆପଣ ତ ଦେଖିଲେ, ଯେଉଁ ଜାଗାରେ ଆପଣଙ୍କର କାର୍ ଫାର୍ ଲାଗିଛି, ସବୁ ବାଇକ୍ ଫାଇକ୍ ରଖିଛନ୍ତି, ସେଠି ଆପଣଙ୍କୁ 200 ମିଟର ପାଖାପାଖି ଆପଣଙ୍କୁ ବୁଲିବାକୁ ପଡ଼ିବ ଏମିତି ରାସ୍ତାରେ। ତେଣୁ ଆମେ ବର୍ତ୍ତମାନ ଚାଲିଛି, ଆମେ ତିନି ଭାଇ ଆସିଛି ଆଉ ଭାବୁଛି ଆମେ ଗାଧେଇବା ବୋଲି ପ୍ଲାନ୍ କରିଛି। ତ ଆକ୍ଚୁଆଲି ଆଜି ଜାନୁଆରୀ 4 ତାରିଖ, ଥଣ୍ଡା ତ ପ୍ରବଳ ଲାଗୁଛି। ଫିର୍ ବି 2ଟା 2:30 ବେଳେ ଆମେ ପହଞ୍ଚିଛି। ବେଶୀ ଦୂର ନୁହଁ, ପାଖ ଟିକେ। ଘର କାମ ସବୁ ସାରିକିରି ପୁରା ଫ୍ରି ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ ଏଠୁ ପଳେଇ ଆସିଛୁ। ଏଠାକୁ ଗାଡ଼ି ନେଇ ଆସିପାରିବେ, ହେଲେ ରାସ୍ତା ଠିକ୍ ନୁହେଁ ନା। ତ ଦେଖନ୍ତୁ, ରାସ୍ତା ବହୁତ ଖରାପ ରହୁଛି, ନ ଆଣିବାଟା ହିଁ ବେଟର୍।
ଆପଣ ତ ଏବେ ଦେଖୁଛନ୍ତି ଦୁଇପଟ ସାଇଡ଼ରେ କେମିତି ବଣଭୋଜି ହେଉଛି। ଆମର ସୀତାକୁଣ୍ଡକୁ କିଏ ବଣଭୋଜି ପାଇଁ ଆସିଥାନ୍ତି ତ ଆଉ କିଏ ମନୋହର ଯେଉଁ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଯେଉଁ ଦୃଶ୍ୟ ରହିଛି, ତାକୁ ଦେଖିବା ପାଇଁ ଆମ ସୀତାକୁଣ୍ଡକୁ ଆସିଥାନ୍ତି। ଏହି ଭିତରେ କିନ୍ତୁ ଆମର ଯେଉଁ ପାହାଡ଼ ପାଦଦେଶରେ ପୂଜା ପାଉଥିବା ହନୁମାନଙ୍କର ମୂର୍ତ୍ତି ମଧ୍ୟ ସମସ୍ତଙ୍କୁ ଚକିତ କରିଦେଇଥାଏ। ଆସନ୍ତୁ ନା ଆଜି ଟିକେ ବୁଲିଯିବା ଆମ ସୀତାକୁଣ୍ଡ, ଯେଉଁଠାରେ ଆମେ ଆମ ଭାଇଙ୍କ ସହିତ ବିତେଇଥିବା କିଛି ମୁହୂର୍ତ୍ତ ମୁଁ ଆପଣଙ୍କୁ ଆଜି ସେୟାର କରିବି ଆଉ ସୀତାକୁଣ୍ଡ ବିଷୟରେ ମୁଁ ଆପଣଙ୍କୁ ସମସ୍ତ ତଥ୍ୟ ବିବରଣୀ ପ୍ରଦାନ କରିବି। ସୀତାକୁଣ୍ଡ ଶିମିଳିପାଳ ଜାତୀୟ ଉଦ୍ୟାନର ପାଦଦେଶରେ ଅବସ୍ଥିତ। ସୀତାକୁଣ୍ଡର ମୂଳ ଝରଣା କାଳୀ ପାହାଡ଼ ପର୍ବତର ପ୍ରାୟ 2500 ଫୁଟ ଉଚ୍ଚରୁ ବାହାରିଛି। ଆମ ଜିଲ୍ଲା ଆଦିବାସୀ ଆରାଧ୍ୟ ଦେବତା ହେଉଛନ୍ତି ମାରାଙ୍ଗବୁରୁ, ଏହି ପାହାଡ଼ରେ ବାସ କରିଥାନ୍ତି ବୋଲି ବିଶ୍ୱାସ ରହିଛି। କୃଷ୍ଣମୁଖା ହନୁମାନ ମନ୍ଦିର, ଯାହା ତ ଆପଣ ଦେଖିଲେ, କିମ୍ବଦନ୍ତୀ ବହନ କରୁଥିବା ଏହି ପ୍ରାକୃତିକ ପଥର ଗୁମ୍ଫା ମଧ୍ୟରେ ଲଙ୍କା ଦହନ କରି ଫେରୁଥିବା କୃଷ୍ଣମୁଖା ହନୁମାନ ପୂଜା ପାଉଛନ୍ତି।
ତାକୁ ଆସିବାକୁ ହେଲେ ଟିକେ ସତର୍କ ରହିବାକୁ ପଡ଼ିବ କି ପାଇଁ ବହୁତ ବଡ଼ ବଡ଼ ପଥର ସବୁ ରହିଛି। ଦେଖନ୍ତୁ କେମିତି ପଥର ରହିଛି, ଆଉ ତା ଭିତରେ ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। ଆଉ ଗାଧୋଇବା ପାଇଁ ମଧ୍ୟ ସୁବିଧା ରହିଛି, ହେଲେ ତା ପାଇଁ ବହୁତ ନିୟମ ରହିଛି। ନିୟମ କହିଲେ କୁଣ୍ଡ ରହିଛି, ଯେଉଁ କୁଣ୍ଡ କହିଲି ନା, ଏମିତି କୁଣ୍ଡ ତାର 7ଟା ରହୁଛି। ଆପଣ ଉପରକୁ ଉପରକୁ ଉଠିବାକୁ ଯିବାକୁ ପଡ଼ିବ। ଉପରକୁ ଉଠିଲେ ଆଉ ଗୋଟେ ୱାଟରଫଲ୍ ପାଇବେ, ସେଠି ପୁଣି ଆଉ ଟିକେ ଉପରକୁ ଉଠିଲେ ଆଉ ଗୋଟେ ୱାଟରଫଲ୍ ପାଇବେ। ଏମିତି 7ଟି କୁଣ୍ଡ ରହିଛି। ତେଣୁ ଆମେ ସେଇ 7ଟି କୁଣ୍ଡକୁ ଦେଖିବାକୁ ନିହାତି ଭାବରେ ଯିବା। ଦେ ଡ୍ୟାନ୍ସ କର। ଦେଖୁଛନ୍ତି ଏ ଯେଉଁ ସୀତାକୁଣ୍ଡ, ଏ ହେଉଛି 1 ନମ୍ବର। ପୁଣି ଉପରକୁ ଉଠିବା, ସେପଟେ ବି ରାସ୍ତା ଯାଇଛି ଦେଖନ୍ତୁ ଉପରକୁ ଉଠିବା ପାଇଁ, ଆଉ ଏପଟେ ଗୋଟେ ରାସ୍ତା ଯାଇଛି ଯେଉଁଟାକି ଆମର କୁଲୁ ଆଉ ଭାଇ ଉଠିଗଲେଣି, ଆମେ ମଧ୍ୟ ଉଠିବା। ତା ଉପରକୁ ଗଲେ ଆହୁରି ବହୁତ ବଢ଼ିଆ ସେ ୱାଟରଫଲ୍ ରହିଛି, ପୁରା ମୋଟା ଆକାରରେ ସିଏ ଦେଖନ୍ତୁ ପାଇପ୍ ଉପରୁ ପାଣି ଆସୁଛି, ତଳ ଆଡ଼କୁ ସପ୍ଲାଇ ହେଉଛି। ଏଇ ଏଥର ସିମେଣ୍ଟ କରିଦେଇଛନ୍ତି। ବହୁତ ଉପରକୁ ଉଠି ଆସିଲେଣି, ପୁରା ପଥର ଗୁଡ଼ାକୁ ମାଟି ମାଟି ଉପରକୁ ଉଠିବାକୁ ପଡ଼ିବ। ଯଦି ଗୋଟେ ସ୍ଲିପ୍ ମାରି ଯାଇଛି ଆପଣ ପୁରା ତଳେ ହିଁ ପଡ଼ିବେ। ଯାହା ବି ହଉ ଆମେ ସେକେଣ୍ଡ କୁଣ୍ଡ ପହଞ୍ଚି ଯାଇଛି। ୟାର ତ ନା ଆମେ କିଛି ଜାଣିନି, ଫିର୍ ବି ସେକେଣ୍ଡ କୁଣ୍ଡ ଏଠି ବହୁତ ବଢ଼ିଆ ଦେଖାଯିବାର ଦୃଶ୍ୟ। ଚାଲ ସେଠିକି ଚାଲ। ଚପଲ ମୋର ଗଲା ଛିଡ଼ି। ଏମିତି ସବୁ ରାସ୍ତାରେ ଆପଣଙ୍କୁ କ୍ରସ୍ କରିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏଠି ଭିତରକୁ ପଶିବାକୁ ପଡ଼ିବ। ଏଠି ଦେଖନ୍ତୁ ତାର ମନୋରମା ଦୃଶ୍ୟ କେତେ ବଢ଼ିଆ ସେ ଦେଖାଯାଉଛି। 3 ନମ୍ବର କୁଣ୍ଡକୁ ପଳେଇ ଆସିଛି। 1 ନମ୍ବର କୁଣ୍ଡ ଦେଖନ୍ତୁ, ସେଇଠି ଯେଉଁ ଝିଅ ଗୁଡ଼ା ବ୍ଲୁ ସାର୍ଟ ପିନ୍ଧିଛନ୍ତି। ସେକେଣ୍ଡ କୁଣ୍ଡ ରହୁଛି ଏଇଟା, ଥାର୍ଡ଼ କୁଣ୍ଡ ରହୁଛି ଏପଟେ। ତେଣୁ ଆମେ 3 ନମ୍ବରକୁ ପଳେଇ ଆସିଛୁ। 3 ନମ୍ବରରୁ 4 ନମ୍ବର 5 ନମ୍ବର ଆଡ଼କୁ ଯିବୁ, ତାପରେ 2 ନମ୍ବର ଦେଖିକିରି ଆମେ ସେଠି ପୁଣି ଓହ୍ଲେଇବୁ। ଏଇଟା କେତେ ନମ୍ବର ହେଲା? 4 ନମ୍ବର। ଏଇ ଯେଉଁ ୱାଟରଫଲ୍ ଗୁଡ଼ା ଛୋଟ ଛୋଟ ୱାଟରଫଲ୍ ଏମିତି ଉପରକୁ ଗଲେ ଆପଣ ଦେଖିବାକୁ ପାଇବେ। 2 ନମ୍ବରରେ ଯେଉଁ ୱାଟରଫଲ୍ ରହିଛି ସେଠି ବହୁତ ବଡ଼ ରହୁଛି, ଆପଣ ଜମା ବି ମିସ୍ କରିବେ ନାହିଁ। 2 ନମ୍ବର ଯେଉଁ ଆମର ୱାଟରଫଲ୍ ରହିଛି ତାକୁ ଦେଖିକିରି ନିହାତି ଯିବେ। ଦେଖନ୍ତୁ କେତେ ବଢ଼ିଆ ସେ ପାଣି ପଡ଼ୁଛି। ଆଉ ଏଇଠି ଗୋଟିଏ କଥା କ'ଣ କୁହନ୍ତୁ ନା, ଏଇଠି ସେଲ୍ଫି ନେବା ପାଇଁ ପୁରା ମସ୍ତ ଜାଗା ଦିଆହେଇଛି।
ମୟୂରଭଞ୍ଜ ଜିଲ୍ଲାର ସାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନରେ ରହୁଥିବା ବେଳେ ଜିଲ୍ଲାର ସଦର ମହକୁମା ଠାରୁ 22 କିମି ଦୂରରେ ଶିମିଳିପାଳ ପ୍ରବେଶ ପଥ, ଯାହାକି ପିଠାବଟା ବା ଲୁଲୁଙ୍ଗ ଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ। ଯଦି ଆମେ କିମ୍ବଦନ୍ତୀ କଥା କହିବା, ତାହେଲେ ସୀତାକୁଣ୍ଡ ତ୍ରେତୟା ଯୁଗ ସହିତ ଜଡ଼ିତ ରହିଛି। ମହାପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ ନିମନ୍ତେ ବନବାସ ସମୟରେ ଆସିଥିବା ସମୟରେ ପର୍ବତରେ ଥିବା କୁଣ୍ଡରେ ସ୍ନାନ କରୁଥିବାରୁ ଏହାର ନାମକରଣ ସୀତାକୁଣ୍ଡ ରହିଛି ବୋଲି ଆମର କିମ୍ବଦନ୍ତୀ ଅନୁସାରୁ ଜଣାପଡ଼ିଥାଏ।
ଆମର 4 ନମ୍ବର ୱାଟରଫଲ୍ କେତେ ବଢ଼ିଆ ସେ ପାଣି ପଡ଼ୁଛି। ଆଉ ଉପରକୁ ଉଠିବା ପାଇଁ ବହୁତ କଷ୍ଟ। ଦେଖନ୍ତୁ ମୋର ଅବସ୍ଥା କ'ଣ ହେଲାନି, ଏ ଥଣ୍ଡା ଦିନରେ ବି ଏମିତି ଝାଳ ବୋହୁଛି। ଏମିତି ପଥରରେ ସବୁ ଆପଣଙ୍କୁ ଉଠିବାକୁ ପଡ଼ିବ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛି 6 ନମ୍ବର ପାଖାପାଖି, 6 7 ଜଣାପଡ଼ୁନି କି ପାଇଁ ଛୋଟ ଛୋଟ ଗୁଡ଼ା କୁଣ୍ଡ ଗୁଡ଼ା ଟାଇପ୍ର ରହୁଛି, ତ ସେଟା 6 ନା 7 ଆମେ ଜାଣିପାରୁନି। ଏମିତି ଦେଖିବାକୁ ଗଲେ ତ ୱାଟରଫଲ୍ ଯେମିତି ରହିଛି ଛୋଟ ଛୋଟ ଗୁଡ଼ା ଦେଖନ୍ତୁ, ଏଠି ଗୋଟେ ଅଛି। ଏଇ ଟାଇପ୍ର କୁଣ୍ଡ ଗୁଡ଼ା ବହୁତ ଆମେ କ୍ରସ୍ କରି ଆସିଲେଣି, ଯାହାକି 7 ନମ୍ବରରୁ ପାର ହେଇଯିବ। ତ ଯାହା ବି ହଉ ଆମେ ଜାଣିନି, ଉପରକୁ ତ ଆଉ ଦେଖାଯାଉନି। ସେପଟେ ଆମ କୁଲୁ ପହଞ୍ଚି ଯାଇଛି, ତ ସେପଟକୁ ଉଠିକି ଯିବା, ସେଠୁ ପୁଣି ଆମେ ବ୍ୟାକ୍ କରିବା ଡାଇରେକ୍ଟ। ହଁ, 2 ନମ୍ବରକୁ ଆମେ ଡାଇରେକ୍ଟ ଯିବା।
କୁଳୁକୁଳୁ ନାଦରେ ପର୍ବତ ଶିଖରୁ ପ୍ରବାହିତ ଝରଣାର ଜଳରାଶି ଗୋଟାଏ ପରେ ଗୋଟାଏ କୁଣ୍ଡକୁ ଆମେ ଅତିକ୍ରମ କରି ଚାଲିଥାଉ। ଶେଷରେ ଯେଉଁ କୁଣ୍ଡ ରହିଛି ତାକୁ ଦେଖିବାର ମନରେ ବହୁତ ଆଶା ଥାଏ। ଆମେ ଆଗକୁ ମାଡ଼ି ଚାଲିଥାଉ। ସତରେ ଆମକୁ ବହୁତ ଖୁସି ଆଣିଦେଉଥାଏ।
ଗୋଟେ ପରେ ଗୋଟେ ପଥରକୁ ଡିଆଁ ମାରି ଆମେ ଆଗକୁ ମାଡ଼ି ଚାଲିଥାଉ।
କୁଣ୍ଡ ବୁଲି ସାରିଲା ପରେ ଏବେ ଗୋଟେ ମସ୍ତ କୁଣ୍ଡ ଦେଖାଯାଇଛି, ଯେଉଁଟାକି ବହୁତ ଲମ୍ବା। ଦେଖନ୍ତୁ କେତେ ବଢ଼ିଆ ୱାଟରଫଲ୍ ଦେଖାଯାଉଛି, ପୁରା ବରେହି ପାଣିଠୁ ବି ଟପ୍।
ପର୍ବତଟି ତୀଖ ଭାବେ ଉପରୁ ତଳ ପର୍ଯ୍ୟନ୍ତ ଲମ୍ବିଥିବାରୁ ଏହାକୁ ଚଢ଼ିବା ଅତ୍ୟନ୍ତ ବିପଦପୂର୍ଣ୍ଣ ଥିଲା। ଯାହା ବି ହଉ, ଆମେ ସତର୍କତାର ସହିତ ଆମେ ଶିଖରରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଏ ଯେଉଁ କୁଣ୍ଡ ଦେଖୁଛନ୍ତି, ଇଏ ହେଉଛି ଶେଷ କୁଣ୍ଡ।
ଆମେ ଶେଷରେ ପହଞ୍ଚି ଯାଇଛୁ, ଯେଉଁଟାକି 1 ନମ୍ବର। ଆଉ ସେଠି ସେଟା 1 ନମ୍ବର ଯେଉଁ କହୁଛନ୍ତି, ଏଟା ହେଉଛି 7 ନମ୍ବର, ସେପଟେ 1 ନମ୍ବର। 1 2 3 4 5 6 7, ନହେଲେ 1 2 3 4 5 6 7, ଯେଉଁଟା ବି ଆପଣ ବୁଝନ୍ତୁ। ଯାହା ବି ହଉ, ଆମେ ଟପ୍ରେ ପହଞ୍ଚିଛୁ, ବହୁତ କଷ୍ଟରେ ଆମେ ପହଞ୍ଚିଛୁ। ଆଉ ଦେଖନ୍ତୁ ୱାଟରଫଲ୍ କେମିତି ପଡ଼ୁଛି। ଆମେ ଏଇଠି ଗାଧେଇକିରି ଆମେ ପୁଣି ତଳେ ଗାଧେଇବା, କେଉଁଠି କୁହନ୍ତୁ ନା, ହଁ 2 ନମ୍ବରରେ। ତେଣୁ ଆପଣ ଜମା ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ନିହାତି ଭାବରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ କେତେ କଷ୍ଟରେ ଆମେ ଯାଉଛୁ, ଖାସ୍ ଆପଣଙ୍କୁ ଭିଡ଼ିଓ ଟିକେ ଦେଖେଇବା ପାଇଁ। ଏମିତି ରାସ୍ତାରେ ଆପଣ ଉଠି ଉଠି ଯିବାକୁ ପଡ଼ିବ। ଏ କୁଣ୍ଡର ତ ମୁଁ ନାଁ ଜାଣିନି, ଫିର୍ ବି ଆମେ ପହଞ୍ଚି ଯାଇଛୁ ସ୍ପେଶାଲ କୁଣ୍ଡ, ଯେଉଁଟାକି ବହୁତ କମ୍ ଲୋକ ଦେଖିଥାନ୍ତି। ଆପଣଙ୍କୁ ତାର ଦୃଶ୍ୟ ମୁଁ ଦେଖାଉଛି।
ଏଠାରେ ଥିବା ପ୍ରାକୃତିକ ଦୃଶ୍ୟ ଦେଖିଲେ ସତେ ଯେମିତି ଲାଗେ ପ୍ରକୃତି ମାଆର ନିଜର ସୌନ୍ଦର୍ଯ୍ୟକୁ ଆମ ପାଖରେ ସମର୍ପି ଦେଇଛନ୍ତି। ଏଠାରେ ଥିବା ଝରଣାର ଶବ୍ଦ ଓ ତାର ସୁନ୍ଦର ରୂପ ସଭିଙ୍କର ମନମୁଗ୍ଧ କରିଥାଏ। ଏଠାରେ ଥିବା ବଣଭୋଜି ଆଉ ପିକନିକ୍ ପାଇଁ ବହୁ ପର୍ଯ୍ୟଟକ ଏଠାରେ ଭିଡ଼ ଜମିଥାଏ। ପାହାଡ଼, ପଥର, ଝରଣା, ସବୁଜ ବନାନୀ ପରିବେଷ୍ଟିତ ପ୍ରାକୃତିକ ପରିବେଶ ହୃଦୟକୁ ଆନନ୍ଦ ବିଭୋର କରିଥାଏ। ତେଣୁ ଏଠାରେ ପ୍ରକୃତିର ଯେଉଁ ରମଣୀୟ ଦୃଶ୍ୟ ଦେଖିବାକୁ ଶୀତ ଋତୁରେ ପର୍ଯ୍ୟଟକମାନଙ୍କର ସୁଅ ଛୁଟିବାରେ ଲାଗିଥାଏ। କୁହାଯାଏ ଯେ ଭଗବାନ ରାମଚନ୍ଦ୍ର ବନବାସ ସମୟରେ ଏହି ସ୍ଥାନରେ 14 ବର୍ଷ ମଧ୍ୟରେ ଗୋଟିଏ ବର୍ଷ ଏହି ସ୍ଥାନରେ ରହିଥିଲେ ଏବଂ ମାତା ସୀତା ଏହି ଝରଣା କୁଣ୍ଡରେ ସ୍ନାନ କରୁଥିବାରୁ ଏହି କୁଣ୍ଡର ନାମ ସୀତାକୁଣ୍ଡ ରହିଅଛି।
କିନ୍ତୁ କେମିତି କୁଣ୍ଡଟିଏ ରହିଛି, ଚାରିଆଡ଼େ ପଥର ଗୁମ୍ଫା ଟାଇପ୍ର ରହୁଛି, ସେ ଭିତରୁ ଉପରୁ ସିଏ ପାଣି ଝରଣାଟିଏ ଝରି ଝରି ଆସୁଛି, ଯେଉଁଟାକି ନାଁ ରହୁଛି ଆମର ସୀତାକୁଣ୍ଡ। ହେଲେ ସ୍ପେଶାଲ ସୀତାକୁଣ୍ଡ, ଯେଉଁଟାକି ବହୁତ ହି କମ୍ ଲୋକ ଦେଖିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ସେ ପାଣି ତଳେ ପଡ଼ୁଛି, ଯେଉଁଟାକି କୁଣ୍ଡଟା ଆପଣଙ୍କୁ ସବୁଠାରୁ ବେଷ୍ଟ ଲାଗିବ, ଯେଉଁଟାକି ଏଠି ଥଣ୍ଡା ରହୁଛି। ଆପଣ ଏଠି ଆୱାଜ କଲେ ସୀତାକୁଣ୍ଡ ମାନେ ଇକୋ ହେଉଛି, ଯେଉଁଟାକି ବହୁତ ହି ଭଲ ଲାଗୁଛି ଦେଖିବାକୁ। କିଛି ନାହିଁ, ଇକୋ ହେଉଛି, ଇକୋ କହ ସୀତାକୁଣ୍ଡ, ଦେଖ ଡବଲ ହେଉଛି।
ଏହି କୁଣ୍ଡ ପାଖରେ ମଧ୍ୟ ମାତା ସୀତାଙ୍କର ପାଦ ଚିହ୍ନ ରହିଛି ଆଉ ସେହି ଝରଣା ସବୁବେଳେ ଜଳ ପ୍ରବାହିତ ହେଇଥାଏ। ସେ ଯେଉଁ ସୀତାଙ୍କର ପାଦ ରହିଛି ତାହା ତ ମୁଁ ଆପଣଙ୍କୁ ଦେଖେଇ ପାରୁନାହିଁ, ହେଲେ ରହିଛି ବୋଲି କିଛି ଲୋକଙ୍କ ବିଶ୍ୱାସ ରହିଛି।
ଦେଖୁଛନ୍ତି ଏବେ ଶେଷ କୁଣ୍ଡର ଦୃଶ୍ୟ, ଯାହା ମୁଁ ଆପଣଙ୍କ ଆଗରେ ଦେଖାଉଛି। ଏବେ ଆମେ ମୋଟାମୋଟି ଭାବରେ ଏଠି ଫାଇନାଲ୍ କରିବା ଗାଧେଇବା କି ନାହିଁ। ଯଦି ଗାଧେଇବା ତାହେଲେ ମୁଁ ଭିଡ଼ିଓ ରଖିବି, ନହେଲେ ସିଧା ଯାଇକି ଆମେ 2 ନମ୍ବରରେ ଦେଖା କରିବା।
ଏଇ ଯେଉଁ କୁଣ୍ଡଟା ଦେଖୁଛନ୍ତି, ଇଏ ହେଉଛି ଆମର 2 ନମ୍ବର କୁଣ୍ଡ। ଆମେ 2 ନମ୍ବରରେ ଗାଧେଇବା, 1 ନମ୍ବର ହେଉଛି ସେପଟ ସାଇଡ଼୍ରେ। ତ ଆମେ ପହଞ୍ଚି ଯାଇଛି 2 ନମ୍ବର କୁଣ୍ଡ। ଏପଟୁ ଆସିଲେ 1, 2, ସେପଟୁ ଆସିଲେ ଆପଣଙ୍କର 6 ନମ୍ବର କୁଣ୍ଡ ରହିବ, ଯାହାଟାକି ୱାଟରଫଲ୍ ଏଠି ମଧ୍ୟ ହେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ପାଣି ତଳକୁ ତଳକୁ ବୋହି ବୋହି ଯାଉଛି। ଆଉ ଏଠି ମଧ୍ୟ ଆମେ ଗାଧେଇବା, ହେଲେ ଏଠି କୁଣ୍ଡ ନାହିଁ, ବହୁତ ହି କମ୍ ପାଣି ରହିଛି। ତ ଯାହା ବି ହଉ, ଆମେ ଏଇ କୁଣ୍ଡରେ ଏଇ ଯେଉଁ ୱାଟରଫଲ୍ ପଡ଼ୁଛି, ତା ଆମ ମୁଣ୍ଡରେ ପାଣି ପଡ଼ିବ। ଆଉ ପାଣି ପଡ଼ିଲେ କ'ଣ ହେବ ଜାଣିଛନ୍ତି? ହଁ, ଇଏ ହେଉଛି ଯେତିକି ସବୁ ପାହାଡ଼ିଆ ଅଞ୍ଚଳର ପାଣି। ତ ନିହାତି ଭାବରେ ଚେରମୂଳି ପାଣିକୁ ମାନେ ଧୋଇ ହେଇକା ପାଣି ଆସୁଛି, ଯେଉଁଟାକି ମୁଣ୍ଡରେ ପଡ଼ିଲେ ଆପଣଙ୍କ ଯଦି ଚର୍ମ ରୋଗ ଥିବ ନିହାତି ଭାବରେ ଭଲ ହେଇଯିବ। ମୋର ଟିକେ ଡେଣ୍ଡ୍ରଫ୍ ରହୁଛି, ତ ମୋଟାମୋଟି ଭାବରେ ପୁରା କ୍ଲିଅର୍ ହେଇଯିବ। ଯେଉଁ କୁଣ୍ଡ ଦେଖିଲେ ଏଥିରେ ଏତେ ଖାସ୍ ନାହିଁ, ଯାହା ବି ହଉ ଗାଧେଇବା ତ ଯାହାହେଲେ ବି ମଜା ଟିକେ ନିଆରା ରହୁଛି। ତ ଆପଣଙ୍କୁ ମୁଁ ଦେଖେଇବି ଯେଉଁ 1 ନମ୍ବର ସୀତାକୁଣ୍ଡ ବୋଲି ଯେଉଁଟା କୁହନ୍ତି, ତାର ଏଇଟା ହେଉଛି ଉପର ଭାଗଟା। ଉପର ଭାଗର ଦୃଶ୍ୟ ମୁଁ ଆପଣଙ୍କ ଆଗରେ ରଖିବି। ଏଇଟା ଦେଖନ୍ତୁ କେମିତି ଆମର ଢଳେଇ ପଡ଼ିଛି, ଢଳେଇ ପଡ଼ିକି ଏପଟକୁ ଯାଇଛି, ଯେଉଁଟାକି ପାଣି ଏଠି ବୋହି ବୋହି ଯାଉଛି। ଆଉ ସେପଟେ ସବୁ ଲୋକମାନେ ଦେଖୁଛନ୍ତି। ଏଇଟା ଖସି ଖସି ଯିବାଟା ବହୁତ ବଢ଼ିଆ ହେଇଛି।
ସୀତାକୁଣ୍ଡରେ ଆମେ ଗାଧେଇଲୁ, ଆପଣ ତ ଦେଖିଲେ ତାର ଦୃଶ୍ୟ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ତାର ମତାମତ ଜଣାଇବେ, ଆମ କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଦେବେ। ଆଉ ଏମିତି ଯଦି ଭିଡ଼ିଓ ସବୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆଜିକା ବଜାରରେ ଯଦି କୁହାଯିବ, ଆଜି ଡିସେମ୍ବର ସରି ଜାନୁଆରୀ 4 ତାରିଖ, ଲୋକମାନେ ଏବେ ସନ୍ଧ୍ୟା ହେଲାଣି, ବହୁତ ପ୍ରବଳ ମାତ୍ରାରେ ଆସୁଛନ୍ତି ଦେଖିବା ପାଇଁ। ଯାହା ବି ହେଉ, ଆମର ଲୁଲୁଙ୍ଗ ଟ୍ରିପ୍ ବହୁତ ମସ୍ତ ରହିଛି। ଆମେ ସବୁ କୁଣ୍ଡ ଆମେ ଦେଖିଲୁ।